ଟେଲିଗ୍ରାମ ବ୍ୟାନ୍ ଶୁଣାଣି ବେଳେ କୋର୍ଟରେ ବଡ଼ ଖୁଲାସା ହୋଇଛି। ଟେଲିଗ୍ରାମରେ ସାଂଘାତିକ କାମ ହୋଇଛି ଚାଲିଥିବା କୋର୍ଟକୁ ମଧ୍ୟ କହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହତା। ଟେଲିଗ୍ରାମ ଆପ୍ ଉପରେ ଲାଗିଥିବା ସାମୟିକ କଟକଣାକୁ ନେଇ ଦିଲ୍ଲୀ ହାଇକୋର୍ଟରେ ବଡ଼ ଆଇନଗତ ଲଢ଼େଇ ଆରମ୍ଭ ହୋଇଛି। ଜୁନ୍ 21ରେ ହେବାକୁ ଥିବା ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପୂର୍ବରୁ ଟେଲିଗ୍ରାମକୁ ବ୍ୟାନ୍ କରାଯିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଟେଲିଗ୍ରାମ କୋର୍ଟକୁ ଦ୍ୱାରସ୍ଥ ହୋଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ଏହି ଆବେଦନକୁ ଦୃଢ଼ ଭାବରେ ବିରୋଧ କରିଛନ୍ତି। ଟେଲିଗ୍ରାମରେ ସାଂଘାତିକ ଏବଂ ଚକିତ କଲା ଭଳି କାର୍ଯ୍ୟକଳାପ ଚାଲିଥିବା କୋର୍ଟକୁ ଜଣାଇଛନ୍ତି ତୁଷାର ମେହତା। ଜଷ୍ଟିସ୍ ତେଜସ କାରିଆଙ୍କ ଅବକାଶକାଳୀନ ପୀଠ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ଟେଲିଗ୍ରାମକୁ କୌଣସି ତତ୍କାଳ ଆଶ୍ୱସ୍ତି ନ ଦେଇ କୋର୍ଟ ଆସନ୍ତାକାଲି ଦିନ 2:30ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି। ଶୁଣାଣି ବେଳେ ଏ ବ୍ୟାନ୍ ସମ୍ପୂର୍ଣ୍ଣ ଅଯୌକ୍ତିକ ବୋଲି ଯୁକ୍ତି ବାଢ଼ିଥିଲା ଟେଲିଗ୍ରାମ। ଏହାଦ୍ୱାରା ଭାରତର ପ୍ରାୟ 15 କୋଟି ୟୁଜର୍ସ ପ୍ରଭାବିତ ହେବେ। ସେମାନଙ୍କର ପକ୍ଷ ନ ଶୁଣି ଏ ନିଷ୍ପତ୍ତି ନିଆଯାଇଛି। କମ୍ପାନୀ ନିଜ ଆଡ଼ୁ ଏଆଇ ଟୁଲ୍ ସାହାଯ୍ୟରେ ନିଟ୍ ସମ୍ପର୍କିତ 900ରୁ ଅଧିକ ବେଆଇନ ଲିଙ୍କ ହଟାଇ ସାରିଥିବା ଦାବି କରୁଛି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି, ବାରମ୍ବାର ଚେତାବନୀ ସତ୍ତ୍ୱେ ଟେଲିଗ୍ରାମ ନିୟମ ଉଲ୍ଲଂଘନ କରିଚାଲିଛି। ପରୀକ୍ଷା ସାମଗ୍ରୀ ଲିକ୍ ଏବଂ ବିକ୍ରିରେ ସମ୍ପୃକ୍ତ ଥିବା ନିର୍ଦ୍ଦିଷ୍ଟ ୟୁଜର ଆଇଡି ଏବଂ ଚ୍ୟାନେଲଗୁଡ଼ିକର ପ୍ରମାଣ ସେ କୋର୍ଟରେ ରଖିଛନ୍ତି। ଦେଶର ଏ ବଡ଼ ପରୀକ୍ଷାର ସ୍ୱଚ୍ଛତା ରକ୍ଷା ପାଇଁ ଏଭଳି କଟକଣା ଜରୁରୀ। IT actor section 69A ଦ୍ୱାରା ଜୁନ୍ 16ରେ କେନ୍ଦ୍ର IT ମନ୍ତ୍ରାଳୟ ଆପଲ ଏବଂ ଗୁଗୁଲ ଭାରତରେ ଟେଲିଗ୍ରାମ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହା ଜୁନ୍ 22 ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ଟେଲିଗ୍ରାମକୁ ଜୁନ୍ 30 ପର୍ଯ୍ୟନ୍ତ ତାର ମେସେଜ ଏଡିଟ୍ ଫିଚର ବନ୍ଦ ରଖିବାକୁ କୁହାଯାଇଛି। ପରୀକ୍ଷା ପରେ ଜାଲ ପ୍ରଶ୍ନପତ୍ର ଲିକ୍ର ଭେଜାଲ ଟାଇମ୍ ଷ୍ଟାମ୍ପ ପ୍ରସ୍ତୁତ କରୁଥିବା ଏ ଠକମାନଙ୍କୁ ରୋକିବା ପାଇଁ ଏ ପଦକ୍ଷେପ ନିଆଯାଉଛି। ଗତଥର ପ୍ରଶ୍ନପତ୍ର ଲିକ୍ ଯୋଗୁଁ ନିଟ୍ ପରୀକ୍ଷା ବାତିଲ ହୋଇଥିଲା। ସେତେବେଳେ ଟେଲିଗ୍ରାମ ଚ୍ୟାନେଲ ଜରିଆରେ ଲକ୍ଷ ଲକ୍ଷ ଟଙ୍କାରେ ଜାଲ ପ୍ରଶ୍ନପତ୍ର ବିକ୍ରି ହେଉଥିବା ଏବଂ ସଂଗଠିତ ଚୋରି ରାକେଟ୍ ଚାଲିଥିବା ମଧ୍ୟ ଗୁରୁତର ଅଭିଯୋଗ କରାଯାଇଥିଲା।